ବୁଲେଟରେ ବିଟେକ୍ ଗୁପ୍‌ଚୁପ୍ ବାଲି ଷ୍ଟଲ୍ ନେଇ ଆସୁଛନ୍ତି 21 ବର୍ଷୀୟା ଯୁବତୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ରାଜଧାନୀ ଦିଲ୍ଲୀର ରାଜରାସ୍ତାରେ ଗୁପ୍‌ଚୁପ୍ ବାଲି, ବିଟେକ୍ ଗୁପ୍‌ଚୁପ୍ ବାଲି ନାମକ ଷ୍ଟଲ୍ ଲଗାଇ ଜଣେ ଯୁବତୀ ଚର୍ଚ୍ଚାକୁ ଆସିଛନ୍ତି। ସେ ବୁଲେଟ୍ ଚଳାଇ ନିଜର ଷ୍ଟଲ୍ ନେଇ ଆସୁଛନ୍ତି। ତାଙ୍କର ସ୍ୱାଗକୁ ଲୋକ ପସନ୍ଦ କରୁଛନ୍ତି। ତାପସୀ ତାଙ୍କ ଗୁପଚୁପ୍ ଷ୍ଟଲକୁ ସ୍ୱତନ୍ତ୍ର ଭାବରେ ଡିଜାଇନ କରିଛନ୍ତି। ଏଥିରେ ସେ ଗୁପଚୁପ୍ ସହିତ ଜଳ ରଖିବା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଗ୍ରାହକମାନଙ୍କୁ ସୁବିଧାରେ ଗୁପଚୁପ୍ ଖାଇବାକୁ ଦିଆଯାଇପାରିବ। ଯେତେବେଳେ କି ସେ ବୁଲେଟ୍ ଚଳାଇ ତାଙ୍କ ଷ୍ଟଲ୍ ଆଣିଥାନ୍ତି, ଏଭଳି ପରିସ୍ଥିତିରେ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯୁବତୀ ଜଣକ ହେଲେ 21 ବର୍ଷୀୟା ତାପସୀ ଉପାଧ୍ୟାୟ। ବିଟେକ୍ ଶେଷ ହେବା ପରେ ସେ ନିଜର ଗୁପଚୁପ୍ ବ୍ୟବସାୟ ଆରମ୍ଭ କରିଛନ୍ତି। ତେବେ ନିଜର ଏହି ଅଭିନବ ଶୈଳୀକୁ ନେଇ ସେ କୁହନ୍ତି, ମୋର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସୁସ୍ଥ ଖାଦ୍ୟ ଖୁଆଇବା। ଆଗାମୀ ଦିନରେ ତାଙ୍କ ଷ୍ଟଲରେ ଗୁପଚୁପ୍ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ରହିବ। ସୋସିଆଲ ମିଡିଆରେ ତାପସୀଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ତାପସୀ ତାଙ୍କ ଷ୍ଟଲକୁ ଏକ ବୁଲେଟରେ ନେଉଯାଉଥିବା ଦେଖାଯାଉଛି। Are you hungry 007 ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହାକୁ ସେୟାର କରାଯାଇଛି। ଏହାକୁ ଦେଖିବା ପରେ ଲୋକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।